ବାଲେଶ୍ୱର ଜିଲ୍ଲାକୁ କବଳିତ କରିଛି ଧଳା ଜହର। ଦେଖନ୍ତୁ କିଭଳି ରେଳଲାଇନ୍ କଡ଼ରେ ବସି ନିଶା ସେବନ କରୁଛନ୍ତି କିଛି ନିଶାଡ଼ି ଯୁବକ। ବାଲେଶ୍ୱର ସହର ନିକଟ ରେଳଲାଇନ୍ କଡ଼ରେ ଜଣେ ମହିଳା ଖୁଲମ ଖୁଲା ବ୍ରାଉନ୍ ସୁଗାର ବିକୁଥିବା ଅଭିଯୋଗ ହୋଇଛି। କେବଳ ଏହି ସ୍ଥାନ ନୁହେଁ, ସହରର ଅରଡ଼ ବଜାର ଓ ଜଳେଶ୍ୱର ଅଞ୍ଚଳରେ ନିଶା ମାଫିଆ ବେଧଡ଼କ ବେପାର ଚଳାଇଥିବା ନଜରକୁ ଆସିଛି। ଫଳରେ ଡ୍ରଗ୍ସ ପାଇବାରେ ନିଶାଡ଼ିଙ୍କୁ ଆଦୌ ଅସୁବିଧା ହେଉନାହିଁ। ତେବେ ଆଶ୍ଚର୍ଯ୍ୟର କଥା ଯେ ପୋଲିସ ହେଉ କି ପ୍ରଶାସନ, ଏଥିପ୍ରତି କାହାର ଯେମିତି ନିଘା ନାହିଁ। ବେଆଇନ ନିଶା କାରବାର କାୟା ବିସ୍ତାର କରିବା ସହିତ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏହି କାରବାର ଉପରେ ଅଙ୍କୁଶ ଲଗାଇବା ସମ୍ଭବ ହେଉନାହିଁ। କେବଳ ବାଲେଶ୍ୱର ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ବି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ବେଆଇନ ନିଶା କାରବାର। ଖାସ୍ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ବ୍ରାଉନ୍ ସୁଗାର ସମେତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୁଲମ ଖୁଲା ବିକ୍ରି ହେଉଛି। ସେହିପରି ସହର ଉପକଣ୍ଠ ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳରେ ବି ବେଧଡ଼କ ଚାଲିଛି ନିଶା କାରବାର। ବାରମ୍ବାର ଚଢ଼ାଉ ସତ୍ତ୍ୱେ କିଛି ବି ଫଳ ମିଳୁନାହିଁ। ଗତକାଲି ଚଢ଼ାଉ କରି ପୋଲିସ ସେଠାକାର ନିଶା ବ୍ୟବସାୟୀ ମୁନା ଓରଫ ପ୍ରକାଶ ନାୟକଙ୍କୁ ଗିରଫ କରିଛି। ତା ନିକଟରୁ 16 ଗ୍ରାମ ବ୍ରାଉନସୁଗାର ସହିତ ମୋବାଇଲ ଫୋନ୍ ଓ 30,000 ଟଙ୍କା ଜବତ ହୋଇଛି। ପ୍ରକାଶ ନାଁରେ ବାଲେଶ୍ୱର ଓ ଖୋର୍ଦ୍ଧାର ବିଭିନ୍ନ ଥାନାରେ ମାମଲା ରହିଛି। ଏ ନିଶା ବେପାରରେ ପ୍ରକାଶ ଖୋର୍ଦ୍ଧା ଅଞ୍ଚଳର ବହୁ ଯୁବକଙ୍କୁ ନିୟୋଜିତ କରିଥିବା ପୋଲିସ କହିଛି।
ଆଇଆଇସି ଟାଉନ୍ ଆଉ ତାଙ୍କ ଷ୍ଟାଫ୍ ଯେତେବେଳେ ରେଡ୍ କଲେ, ରେଡ୍ କଲା ପରେ ତାକୁ ମେଡ଼ିକାଲ ଛକ ପଛପଟେ ଯେଉଁ ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ ପାଖରେ ତା ପାଖରୁ ପ୍ରାୟ 16 ଗ୍ରାମ 600 ମିଲିଗ୍ରାମର ବ୍ରାଉନ୍ ସୁଗର ଆଉ ସେଲ୍ ପ୍ରୋସିଡ୍ସ 30,200 ଟଙ୍କା ତାଠୁ ସିଜ୍ ହେଇଛି। ପ୍ରକାଶ ନାୟକର ଆଗରୁ ବି କ୍ରିମିନାଲ୍ ଆକ୍ଟିଭିଟିଜ୍ ଥିଲା, ତାର ପ୍ରାୟ ଆଗରୁ ପୁରୁଣା 5ଟି କେସ୍ ଅଛି।
ରାଜ୍ୟରେ ବ୍ରାଉନସୁଗାର ଭଳି ଡ୍ରଗ୍ସ କାରବାର ବୃଦ୍ଧିକୁ ପୋଲିସ ଗୁରୁତ୍ୱ ସହିତ ନେଇଛି। ଏହାର ଅନ୍ତର୍ଜାତୀୟ ଲିଙ୍କ ଅଛି କି ନାହିଁ ତାହାର ତଦନ୍ତ କରାଯିବ ବୋଲି ପୋଲିସ ଡିଜି ବିକେ ଶର୍ମା କହିଛନ୍ତି।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।